ମହାବଳୀପୁରମରେ ବିଶ୍ୱର ଦୁଇ ମହାବଳୀଙ୍କ ଭେଟଘାଟ। ଚୀନ ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାଚୀନ ଐତିହାସିକ ସ୍ଥଳ ବୁଲି ଦେଖିଲେ ସି ଜିନପିଙ୍ଗ। ଦୁଇ ନେତାଙ୍କ ଅନୌପଚାରିକ ସାକ୍ଷାତ ଆଲୋଚନା। ବିଜେପୁର ଯୁଦ୍ଧ ପାଇଁ ପ୍ରଚାର ଜୋରଦାର। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଭୋଟ ମାଗିଲେ ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କୁ ମାରିଲେ ପ୍ରଶ୍ନବାଣ। ସେପଟେ ରୋଡ ଶୋ ଓ ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଇଛନ୍ତି ରୀତା। କଂଗ୍ରେସ ବି ପହଞ୍ଚୁଛି ଲୋକଙ୍କ ପାଖରେ। ଆହାର କେନ୍ଦ୍ର ବୁଲିଲେ, ଲୋକଙ୍କ ସହ ଧାଡ଼ିରେ ଆସି ଖାଇଲେ ମୁଖ୍ୟ ଶାସନ ସଚିବ, 5T ସଚିବ। ବୌଦ୍ଧ ହସ୍ପିଟାଲ ପରିଦର୍ଶନ କରିନେଲେ ରୋଗୀଙ୍କ ଫିଡବ୍ୟାକ୍। କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବି ସମୀକ୍ଷା କଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ଶାନ୍ତି ପାଇଁ ଘୋଷଣା ହେଲା ନୋବେଲ। ବର୍ଷ 2019 ପାଇଁ ଇଥିଓପିଆ ପ୍ରଧାନମନ୍ତ୍ରୀ ଆବେ ଅହମ୍ମଦ ଅଲିଙ୍କୁ ପୁରସ୍କାର। ଇଥିଓପିଆ ଏରିଟ୍ରିଆ ସୀମା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ମନୋନୀତ। ଗୋଲ୍ଡ ସ୍ମଗଲିଂର ବଡ଼ ଖୁଲାସା। ଦୁବାଇରୁ ମୁମ୍ବାଇ ଭାୟା ଓଡ଼ିଶା ଦେଇ ହେଉଥିଲା ଚାଲାଣ। ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ ସୁନା ନେଇ ଯାଉଥିବା ଦୁଇ ଅଭିଯୁକ୍ତ ଗିରଫ। ମାଷ୍ଟର ମାଇଣ୍ଡର ଖିଅ ଖୋଜୁଛି ରାଜସ୍ୱ ଗୁଇନ୍ଦା ବିଭାଗ। ଏବଂ ଆସନ୍ତାକାଲି ଆସୁଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। 16ରୁ 18 3 ଦିନ ଅଖିଳ ଭାରତୀୟ ମଣ୍ଡଳ କାର୍ଯ୍ୟକର୍ତ୍ତାଙ୍କ ବୈଠକ। ସଂଘ ଫୋକସ୍ରେ ଓଡ଼ିଶା। ନିର୍ବାଚନ ପରାଜୟ ଓ ଆଗାମୀ ନିର୍ବାଚନ ନେଇ ହୋଇପାରେ ଆଲୋଚନା।